କଳାହାଣ୍ଡି ଜିଲ୍ଲାରେ ପୁଣି ଚର୍ଚ୍ଚାରେ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଶିକ୍ଷୟିତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅଧୀନରେ ଗୁଡ଼ିଆଲିପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ ତାଙ୍କ ପୋଷାକ ପରିଧାନ ଉପରେ ଅଶାଳୀନ ପ୍ରଶ୍ନ ପଚାରି ସ୍କୁଲର ସହକର୍ମୀ ଶିକ୍ଷକ ଜଣକ ହରଡ଼ଘଣାରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାର ସତ୍ୟାସତ୍ୟ ଜାଣିବା ପାଇଁ ମିଳିତ ସାମ୍ବାଦିକ ସଂଘର କିଛି ସାମ୍ବାଦିକ ବନ୍ଧୁ ଉକ୍ତ ବିଦ୍ୟାଳୟ ଗସ୍ତ କରିଥିଲେ। ଜାଣିବାକୁ ପାଇଲେ କୁଆଡ଼େ ଶିକ୍ଷୟିତ୍ରୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରେ। ବଡ଼ କୌତୂହଳର ବିଷୟ, ଆଜି ମଧ୍ୟ ଶିକ୍ଷୟିତ୍ରୀ ଜଣକ ଅନୁପସ୍ଥିତ ଥିଲେ, କିନ୍ତୁ ଅଭିଯୁକ୍ତ ଶିକ୍ଷକ ଉପସ୍ଥିତ ରହି ମଧ୍ୟ ସାମ୍ବାଦିକଙ୍କ ନାଁ ଶୁଣିବା ମାତ୍ରକେ ଦୌଡ଼ି ପଳାଇଥିଲେ। ଦୀର୍ଘ ସମୟ ସାମ୍ବାଦିକ ବନ୍ଧୁ ଅପେକ୍ଷା କରିଥିଲେ, କିନ୍ତୁ ଅଭିଯୁକ୍ତ ଶିକ୍ଷକ ଜଣେ ଆଉ ଫେରି ନଥିଲେ। ଏହି ବାବଦରେ ସାମ୍ବାଦିକମାନେ ଖୋଳତାଡ଼ ଆରମ୍ଭ କରିବାକୁ ଜାଣିବାକୁ ପାଇଲେ ଯେ କୁଆଡ଼େ ଶିକ୍ଷକ ଜଣକ ତାଙ୍କ ସହକର୍ମୀ ଶିକ୍ଷୟିତ୍ରୀଙ୍କୁ କେଉଁ କମ୍ପାନୀର ଅନ୍ତର୍ବସ୍ତ୍ର ପିନ୍ଧୁଛ, ତୁମେ ଭାରି ସୁନ୍ଦର ଦିଶୁଛ ଆଦି ଅଶାଳୀନ ଇଙ୍ଗିତ ପ୍ରଦର୍ଶନ ଦୀର୍ଘଦିନ ହେବ କରିଆସୁଥିଲେ। କିନ୍ତୁ ଆଜି ଶିକ୍ଷୟିତ୍ରୀ ଜଣକ ତାଙ୍କ ମନ୍ତବ୍ୟରେ ଅତିଷ୍ଠ ହେବାରୁ ଲିଖିତ ଅଭିଯୋଗ ଆଣିଛନ୍ତି ଶିକ୍ଷକଙ୍କ ବିରୁଦ୍ଧରେ। ଘଟଣାଟିର ଅନୁସନ୍ଧାନ ଚାଲିଛି, ସତ୍ୟାସତ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏହି ବାବଦରେ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ମଧ୍ୟ ଏମିତି ଘଟଣା ଥୁଆମୂଳା ରାମପୁର ବ୍ଲକ ଅନାଥ ଆଶ୍ରମରେ ମଧ୍ୟ ଜଣେ ଶିକ୍ଷକ କାବୁଲି ରଥ କରିଛନ୍ତି। ଦୁର୍ବ୍ୟବହାର କରି ସେ ଜେଲ୍ ମଧ୍ୟ ଯାଇଥିଲେ। ଏହାର ଉଚିତ ପଦକ୍ଷେପ ନିଆଯାଉ ବୋଲି ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।